ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା କୋଟାସିଙ୍ଗା ଗ୍ରାମରେ ଶୁକ୍ରବାର ରାତିରେ ବୋହୂ ତାଙ୍କ ଶାଶୁକୁ ତଣ୍ଟି ଚିପି ହତ୍ୟା କରିଥିବା ଜଣାପଡ଼ିଛି। ମୃତ ଶାଶୁ ଜଣକ ହେଲେ କୋଟାସିଙ୍ଗା ଗ୍ରାମର ଲବଣୀ ଦେହୁରୀ। ଘଟଣାରୁ ପ୍ରକାଶ ଯେ କୋଟାସିଙ୍ଗା ଗ୍ରାମର ଗଣେଶ ଦେହୁରୀଙ୍କ ପୁଅ କୃଷ୍ଣଚନ୍ଦ୍ର ଦେହୁରୀ 2 ବର୍ଷ ହେଲା ରେଢ଼ାଖୋଲ ଥାନା ଅନ୍ତର୍ଗତ କୁସାପାଲି ଗ୍ରାମରେ ମୋନାଲିସା ନାୟକକୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ପରଠାରୁ ଉକ୍ତ ପରିବାରରେ କଳହ ଲାଗି ରହି ଆସୁଥିବା ବେଳେ ଶାଶୁ ଓ ବୋହୂଙ୍କ ମଧ୍ୟରେ ଅଧିକ ତିକ୍ତତା ଲାଗି ରହୁଥିଲା। ଫଳରେ ମୋନାଲିସା ବହୁଦିନ ଧରି ବାପଘରେ ରହୁଥିଲେ। ଆଜକୁ 12କୁ 13 ଦିନ ହେଲା ବୋହୂ ମୋନାଲିସା ଶାଶୁ ଘରକୁ ଆସୁଥିଲା। ଶାଶୁ ବୋହୂ ଉଭୟ ଠିକ୍ଠାକ୍ ଚଳି ଆସୁଥିଲେ। ଶୁକ୍ରବାର ବିଳମ୍ବିତ ରାତିରେ ଶାଶୁ ବୋହୂଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସ୍ୱାମୀ କୃଷ୍ଣଚନ୍ଦ୍ର ଗୁଜୁରାଟ ଅହମ୍ମଦାବାଦରେ ଏକ କମ୍ପାନୀରେ ରହି କାମ କରୁଥିବା ବେଳେ ଶ୍ୱଶୁର ଗଣେଶ ଦେହୁରୀ ରାଉରକେଲାରେ ଦିନ ମଜୁରିଆ ଭାବେ କାମ କରିବାକୁ ଯାଉଥିଲେ। ଘରେ ପୁରୁଷ ଲୋକ କେହି ନଥିବାର ସୁଯୋଗ ନେଇ ଶାଶୁ ବୋହୂଙ୍କ କଳିକୁ କେନ୍ଦ୍ର କରି ବୋହୂ ମୋନାଲିସା ଶାଶୁ ଲବଣୀର ତଣ୍ଟି ଚିପି ହତ୍ୟା କରିଥିବା ଜଣାପଡ଼ିଛି। ଖବର ପାଇ ଗଣେଶ ଶନିବାର ଘରେ ପହଞ୍ଚି ସ୍ତ୍ରୀ ଲବଣୀକୁ ମରି ପଡ଼ିଥିବାର ଦେଖିପାଇଥିଲେ। ପ୍ରମାଣ ନଷ୍ଟ କରିବା ପାଇଁ ସାର୍ଟକୁ ବାଡ଼ିପଟେ ପୋତି ଦିଆଯାଇଥିଲା। ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ସ୍ୱାମୀ ଗଣେଶ, ବୋହୂ ମୋନାଲିସା, ତାଙ୍କ ଭାଇ ତଣ୍ଟି ଚିପି ହତ୍ୟା କରିଥିବା ରେଢ଼ାଖୋଲ ଥାନାରେ ଅଭିଯୋଗ କରିଛନ୍ତି।
କହ ତ ଟିକେ କେମିତି?
ମୁଇଁ କାଲି ରାତି 8ଟାରେ କଥା ହେଲି, ଠିକରେ ଥିଲା ମୋ ମା। ଭଲସେ ମୋ ସାଙ୍ଗରେ କଥା ହେଇଛି। ଭଲ ଅଛି ନାଇଁ ବୋଲାକୁ ଭଲ ଅଛି ବନା କହିଲା। ମତେ ପଚାରିଲା, ମୁଇଁ ବି ଭଲ ଅଛି ବନା କହିଲି। ମୋ ଛୁଆମାନଙ୍କୁ ପଚାରିଲା, ଭଲସେ କଥା ହେଲା। କଥା ହେଇକିନା ଆସିଲା। ତାପରେ ରାତି 1 ବଜେ ମୋ ଭାଇ ମୋ ଫୋନ କଲା ଯେ ନାଇଁ, ମା ଗୋଡ଼ ହାତ ଜାଡ଼ି ଯାଉଛି ଆଉ ପାଟି ଗୋଟେ ବ୍ଲଡ ବାହାରୁଛି ଆଉ ମା ଆଉ ନାଇଁ ନା ନା। ମୋ ଭାଇ ମତେ ଫୋନ କଲା।
ଭାଇ କୋଉଠି ରହୁଛି?
ଅହମ୍ମଦାବାଦରେ।
ଆଉ ତମ ବାପା?
ମୋ ବାପା ରାଉରକେଲା।
ଘରେ କିଏ କିଏ ରହୁଥିଲେ?
ଘରେ ମୋ ଭାଉଜ ଆଉ ମୋ ମା ରହୁଥିଲେ।
ରହୁଥିଲେ?
ହଁ।
ହଁ, ବୋଲେ ଭାଇ ଯେତେବେଳକୁ ଫୋନ କଲା, ତାପରେ ଆସିକି ଦେଖିଲା, କାଁ ଦେଖିଲ? ଭାଇ ଯେତେବେଳେ ଫୋନ କଲା, ତମେ କାଁ କଲ?
ମୁଇଁ ଆସିଲି, ତାପରେ ଘରେ ସମସ୍ତଙ୍କୁ କହିକି ତାପରେ ମୁଇଁ ରାତି 2ଟା ଟିକେ ଆସିଲି, ଏଠିକି ପହଞ୍ଚିଲି।
କେତେବେଳେ? ଦେଖ, ଆସିଲାକୁ କାଁ ଦେଖିଲ?
ଆସିଲା ବେଳକୁ ତ ମୋ ମା ଆଉ ନାଇଁ ଥିଲା ଏଠି, ଯୋଉ ଖଟରେ ଶୋଇ ଯାଇଥିଲେ, ମୋ ମା ଆଉ ନାଇଁ ଥିଲା ଆଉ।
ଆଉ କାଣା ତା ଦେହ ଦେଖିଲ ଯେ କାଣା କାଣା ମାରିଛନ୍, କେନ୍ କେନ୍ ଜାଗାରେ?
ଦେହରେ ତ ଜାବ ବାଜିଛି, ନଖ ଦାଗ ବାଜିଛି, ଏଇଠି ବାଜିଛି ଦୁଇଟାରେ, ଆଉ ଏଇ ଛାତିରେ ନା ଗୋଟେ ବାଜିଛି। ଆଉ ବାରିଆଡେ ଦେଖିଲି ଯେ ବେଡସିଟ୍ ପୁଡେଇ ଦେଇତି। ତା ଡ୍ରେସଟା, ସାର୍ଟଟା, ଯୋଉ ସେ ପିଲା ସାର୍ଟଟା, ପୁଅ ପିଲା ସାର୍ଟଟା, ଏଇ ଜାଗା ତକ ବ୍ଲଡ ଲାଗିଛି। ବ୍ଲଡ ଲାଗିଛି ସେତକ, ଆଉ ହେଡେ ଫିକି ଦେଇତି ବାରିଆଡେ, ଝାଡା ଫାଡା ବି ପଡିଛି।
କାଁ ସନ୍ଦେହ କରୁଛ ତମେ? ତମର ଭାଉଜ ଆଉ କିଏ କିଏ ସବୁ ଏଟା କାଁ ସନ୍ଦେହ?
ମୋ ଭାଉଜ ଘରେ ଥିଲେ, ସିଏ ଏଇଠି ନା ମର୍ଡରଟା ହେଲା, ସେ କିନ୍ତୁ ନାଇଁ ଜାଣିପାରିଲେ ନା, ମୁଁ ସେଇଟା କହୁଛି।
ତେଣୁ ନିଶ୍ଚୟ ଏମାନେ ତାହେଲେ ଏମାନେ ମାରିଥିବେ।
ଏମାନେ ମାରିଥିବେ।
ବୋଲେ କାହାକୁ ପୁଲିସ କାହାକୁ ନେଇଛି?
ପୁଲିସ ମୋ ଭାଉଜକୁ ନେଇଛି।
ଆଉ?
ଆଉ ତାଙ୍କ ଭାଇକୁ ନେଇଛି।
ତା ଭାଇ କାହିଁ ନେଲା? ତା ଭାଇ ବି?
ମୁଁ ନାଇଁ ଜାଣି ତାଙ୍କ ଭାଇକୁ କେନ ନେଲା।
ହଁ, କିନ୍ତୁ ସନ୍ଦେହ କରୁଛ କି ମିଶିକି ମାରିଥିବେ ବୋଲି କି?
ମିଶି ଯାହା ସାଙ୍ଗରେ ହେଲେ ନାଇଁ ମିଶିଲେ ମାରିଦେବେ କି?
ଏଇଟା ଜଣକିଆ କାମ ତ ନାହିଁ।
ଜଣକିଆ କାମ ତ ନାହିଁ।
ହଁ, ବୋଲେ ପୁଲିସକୁ କାଁ କହିବ ଚାହୁଁଛ?
ମୁଇଁ ପୁଲିସକୁ ଦାବି କରୁଛି ଯେ ମୋ ମାର ଖୁନି ଯିଏ ତାକୁ ବାହାର କରୁ, ଆଉ ମୋ ମାକୁ ଯିଏ ହତ୍ୟା କରିତି ତାକୁ ବି ତା ଦଣ୍ଡ ବି ହିନ୍ଦୀ ମିଳୁ, ମୁଁ ସେଇଟା ଦାବି କରୁଛି।
ସେତିକିରେ କାଣା ପଟୁଥିଲେ କି ନାଇଁ?
ନାଇଁ ପଠଉଥିଲେ।
ହଁ।
ନାଇଁ ପଠଉଥିଲେ। ତାପରେ ଏବେ 10 ଦିନ ହେଇଛି ପଠଉଥିଲେ। ଦିନେ ପ୍ରବଳ ଝଗଡା ହେଲା, ତା ବାପା ପିଉସା ଆସିକିରି ଘରେ ହେଡୁ ଝଗଡା କଲେ, ମୋ ବାପା ମୋ ମା ସାଙ୍ଗରେ ଝଗଡା କଲେ। ଲାଷ୍ଟକୁ ହେଡୁ ଝଗଡା ହେଇସାରିଲା ପରେ ହେଡୁ ସେ ମୋ ଭାଉଜ କହିଲେ କି ମୁଇଁ ରାନ୍ଧିକିନା ଦେବି ନା କହିଲେ, ହେଟା ଆସିକି ରାନ୍ଧିକିନା ଦଉଥିଲେ।
ଖବର ପାଇ ରେଢ଼ାଖୋଲ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ରେଢ଼ାଖୋଲ ପଠାଇଛି। ପୋଲିସ ଅଭିଯୁକ୍ତ ବୋହୂ ମୋନାଲିସା, ତାଙ୍କ ଭାଇକୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି।